ଏବେ ଟ୍ରମ୍ପଙ୍କ ମୁଖା ଖୋଲିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ନିଜେ। ଅପରେସନ ସିନ୍ଦୂରକୁ ନେଇ ବଡ଼ ବୟାନ ଦେଇଛନ୍ତି ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ବ୍ୟାପାର ମନ୍ତ୍ରୀ ମହମ୍ମଦ ଇଶାକ ଡାର। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କର ମଧ୍ୟସ୍ଥତା ଦାବିର ଅସଲ କଥା ସେ କହିଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ଇଶାକ ଡାର କହିଛନ୍ତି, ଭାରତ ଅପରେସନ ସିନ୍ଦୂର ସମୟରେ ଦ୍ୱିପାକ୍ଷିକ ବିବାଦ ସମାଧାନ ପାଇଁ ଯେକୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଥିଲା, ମନା କରିଦେଇଥିଲା। ଅର୍ଥାତ୍ ଯୁଦ୍ଧବିରତି ନେଇ ଆମେରିକା ପ୍ରସ୍ତାବ ଦେଇଥିଲା, କିନ୍ତୁ ଭାରତ ତାହାକୁ ମାନିନଥିଲା। କୌଣସି ବି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ସହମତ ନଥିଲା ଭାରତ। ମେ 10ରେ ଆମେରିକା ବୈଦେଶିକ ମନ୍ତ୍ରୀ ରୁବିଓଙ୍କ ସହିତ ମୁଁ କଥା ହୋଇଥିଲି ବୋଲି କହିଛନ୍ତି ଇଶାକ ଡାର। ଶୀଘ୍ର ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ହେବ ବୋଲି ରୁବିଓ ସେତେବେଳେ ତାଙ୍କୁ କହିଥିଲେ, କିନ୍ତୁ ଭାରତ ମନା କରିଦେଇଥିବା କଥା ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଇଥିଲା। ମଧ୍ୟସ୍ଥତା ନେଇ ପାକିସ୍ତାନର କୌଣସି ସମସ୍ୟା ନାହିଁ ବୋଲି ଇଶାକ ଡାର କହିଛନ୍ତି, କିନ୍ତୁ ଏହା ଦ୍ୱିପାକ୍ଷିକ ମାମଲା ବୋଲି ଭାରତ ସବୁବେଳେ କହି ଆସୁଛି। ତେଣୁ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ଇଶାକର ବୟାନ ପରେ ମଧ୍ୟସ୍ଥତା କରିଥିବା କହୁଥିବା ଟ୍ରମ୍ପଙ୍କର ଅସଲ ମୁଖା ଏବେ ଖୋଲିଯାଇଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଇଏ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ସେତେବେଳେ ତ ବହୁତ କିଛି କଥା କହିଥିଲେ, ଏବେ ତ ନିଜେ ଇଶାକ ଡାର କଥା କହୁଛନ୍ତି ଯେ ଭାରତ କୌଣସି ପ୍ରକାର ମିଡିଏସନକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲା, ମନା କରିଦେଇଥିଲା ଯେ ଆମକୁ କୌଣସି ପ୍ରକାରର ମିଡିଏସନ ଦରକାର ନାହିଁ, ଯଦିଓ ପ୍ରସ୍ତାବ ରଖାଯାଇଥିଲା ଆମେରିକା ତରଫରୁ।
ଶୁଣନ୍ତୁ, କିଏ କଣ ସତ କହୁଛି, କିଏ ମିଛ କହୁଛି, ସେଇଟା ଡିଟରମିନ କରିବା ବଡ କଷ୍ଟ। କାହିଁକି ନା ଆସିମ ମୁନିର, ଯିଏ ବର୍ତ୍ତମାନ ଫିଲ୍ଡ ମାର୍ଶାଲ ଆମେରିକାର, ପାକିସ୍ତାନର, ଇଏ ବର୍ତ୍ତମାନ ଇଶାକ ଦାର, ଡେପୁଟି ପ୍ରାଇମ ମିନିଷ୍ଟର, ସିଏ ଗୋଟେ କଥା କହୁଛି, ଡୋନାଲ୍ଡ ଟ୍ରମ୍ପ ଗୋଟେ କଥା। କିନ୍ତୁ ଇଣ୍ଡିଆର ପୋଜିସନ is already consistent କି ଆମେ India Pakistan, whether it is boundary or it is Kashmir dispute, ଆମେ ଏହାର କୌଣସି ଥାର୍ଡ ପାର୍ଟି ମିଡିଏସନ କେବେ ବି ଆକ୍ସେପ୍ଟ କରୁନାହୁଁ। Now coming to the position of Operation Sindoor coming to an end, ଏଇଟା ତ ଆମର CDS ବି କହିଛନ୍ତି ଯେ throughout the war there were constant communication between the two armies. Hotline communication ସବୁବେଳେ ମେଣ୍ଟେନ ଥିଲା। ତେଣୁ କୋଉ ମୋମେଣ୍ଟରେ କେମିତି ଯୁଦ୍ଧବିରତି ଘୋଷଣା କରାଗଲା, ସେଟା either Indian and Pakistani generals can say clearly or their prime ministers can say clearly. ବାକି ଯିଏ ବି ଯାହା କହିବ, those will be matters of conjectures and those will be matters subject to scrutiny. ବର୍ତ୍ତମାନ ଏଗୁଡାକର ସବୁ ହଉଛି academic interest. The fact of the matter is କି Operation Sindoor was called to an halt suddenly because ଇଣ୍ଡିଆର ଆଉ ଫାଇଟ୍ କରିବାର କୌଣସି କାରଣ ନଥିଲା। ଆମେ ଯୋଉଥିପାଇଁ ଅପରେସନ ସିନ୍ଦୁର ଅର୍ଗାନାଇଜ କରିଥିଲୁ ବା ଇନିସିଏଟ କରାଯାଇଥିଲା, ସେ ଅବଜେକ୍ଟିଭ ଆମର ଗୋଟେ ଷ୍ଟ୍ରାଇକରେ ହାସଲ କରାଗଲା। ତେଣୁ ତାପରେ ତ Pakistan didn't want to fight. ଯୁଦ୍ଧ ବନ୍ଦ କରିବାର ସମସ୍ତ ସେତେବେଳେ ଥିଲା। ତେଣୁ କିଏ କହିଲା, କିଏ, those academic interest. ତେଣୁ ଡୋନାଲ୍ଡ ଟ୍ରମ୍ପ କାହିଁ କହୁଛନ୍ତି ଅସୀମ ମୁନିର।
କିନ୍ତୁ ଏ ଷ୍ଟେଟମେଣ୍ଟକୁ ତ ଆମେରିକା ତାର ସଂଜ୍ଞାନକୁ ତ ନବ ହିଁ, ଏବଂ ଆମେ ସେତେବେଳେ ଦେଖିଥିଲେ ଯେ ପାକିସ୍ତାନର ରକ୍ଷାମନ୍ତ୍ରୀ କ'ଣ କହୁଥିଲେ, ତମାମ ମନ୍ତ୍ରୀମାନେ କ'ଣ କହୁଥିଲେ। ଏବେ ଇଶାକ ଡାର କଥା କହୁଛନ୍ତି ଯେ କି ବିଦେଶ ମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ଅଛନ୍ତି, ଏ କଥାକୁ ସଂଜ୍ଞାନକୁ ତ ଆମେରିକା ନବ। ଆମେରିକା ତ ଆଟଲିଷ୍ଟ ପ୍ରଶ୍ନ କରିବ ଯେ ଆପଣ କେମିତି ଏମିତି ଷ୍ଟେଟମେଣ୍ଟ ଦଉଛନ୍ତି।
ୟେସ୍, ଆମେରିକା ଏବଂ ପାକିସ୍ତାନ ଭିତରେ ରିଲେସନସିପ ସବୁବେଳେ ଏଇଭଳି ଚାଲେ। ଦ ପଲିଟିକାଲ ଲିଡରସିପ ସବୁବେଳେ ଗୋଟେ ଟୁ ମାଇଣ୍ଡରେ ରୁହନ୍ତି, କାରଣ ଦେ ଆର୍ ଯଦି ସେମାନେ ବେଶୀ ଆମେରିକାକୁ ସପୋର୍ଟ କରୁଛନ୍ତି, they will be treated as pro military inside their country. ତେଣୁ ତାଙ୍କର political constituency might get lost. ତେଣୁ ଆମେରିକା ଏବଂ ପାକିସ୍ତାନର ରିଲେସନସିପ ଭିତରେ ଏଇ ଗୋଟେ ଟ୍ରାଇଙ୍ଗୁଲାର ଫ୍ୟାକ୍ଟର ସବୁବେଳେ ରହିଛି, whether the army is to be cultivated, ଯୋଉଟା କି ଆମେରିକା ସବୁବେଳେ କରିଥାଏ, କିନ୍ତୁ at times the political leadership try to question that and at times try to cajole that. It depends on the
କଣ ଭାରତ ଟ୍ରାଏ କରିବ କି ଦୁନିଆକୁ ଏକଥା ଦେଖେଇବା ପାଇଁ ଇଶାକ ଡାରଙ୍କର ଏ ଷ୍ଟେଟମେଣ୍ଟକୁ ଆଧାର କରି ଯେ କୌଣସି ପ୍ରକାରର ମିଡିଏସନ ନଥିଲା?
ଆଚ୍ଛା, କଣ what is the essence? ତା ଦେହରୁ ବର୍ତ୍ତମାନ ଏସେନ୍ସ କଣ ମିଳିବ? ଆମର ଯାହା କହିବା କଥା ଅଲରେଡି ସେଡ୍। ବର୍ତ୍ତମାନ ଏଇଟା ପଛରେ ଗୋଟେ ଏଫର୍ଟ ବା ଏନର୍ଜି ଲଗେଇବାର କୌଣସି ମାନେ ନାହିଁ। ଏଭ୍ରିବଡି ନୋଜ ୱାର କୋଉଥିପାଇଁ କରାଯାଇଥିଲା, ତାର ଅବଜେକ୍ଟିଭ କଣ ଥିଲା। India achieved all its objective, that's it. ତାପରଠୁ ଆମର ଆଉ ସେ ୱାର ନେଇକି କିଛି ଦରକାର ବି ନାହିଁ।
କିଏ କଣ କହିଲା, people will go on saying. ଆପଣ କେତେ ଦିନ ପର୍ଯ୍ୟନ୍ତ କ୍ୟାମ୍ପେନ୍ କରିବେ ଯେ ଡୋନାଲ୍ଡ ଟ୍ରମ୍ପ କହିନାହାନ୍ତି, କହିନାହାନ୍ତି, କହିନାହାନ୍ତି? That's not an issue. That is not at all.
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।